ଦଶମ ଶ୍ରେଣୀର ପରୀକ୍ଷା ସରିଛି କି ନାହିଁ, ସମସ୍ତେ ଗୋଟେ କ୍ୱେଶ୍ଚନ୍ ପଚାରିବା ଆରମ୍ଭ କରିଦେଲେଣି। କୋଉ ଷ୍ଟ୍ରିମ୍ ନେଇକି ପାଠ ପଢ଼ିବ, ସାଇନ୍ସ, କମର୍ସ ନା ଆର୍ଟ୍ସ? ସାଇନ୍ସ ଯଦି ନେଉଛ, ସାଇନ୍ସରେ ବି କ'ଣ ନେବ, ବାୟୋ, କମ୍ପ୍ୟୁଟର ସାଇନ୍ସ ନା ଆଉ କିଛି? ଯେତେ ଅଧିକା ଅପସନ୍, ସେତେ ଅଧିକା କନଫ୍ୟୁଜନ। ତ ଯଦି ତୁମେ ବି ପ୍ରେସର ଫିଲ୍ କରୁଛ ତୁମ ପାଇଁ ଗୋଟେ ପରଫେକ୍ଟ ଷ୍ଟ୍ରିମ୍ ସିଲେକ୍ଟ କରିବାରେ, ଦେନ୍ don't worry, ତୁମେ ଏକା ନୁହଁ। Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେ କଥା ହେବା ଆମେ ନିଜ ପାଇଁ ଗୋଟେ ପରଫେକ୍ଟ ଷ୍ଟ୍ରିମ୍ କିପରି ଚୁଜ୍ କରିପାରିବା। ଡିସ୍କସ୍ କରିବା ଗୋଟେ ସ୍ମାର୍ଟର we, ଯାହାକି ତୁମକୁ ଗୋଟେ ଫିକ୍ସଡ କ୍ୟାରିୟର ପାଥରେ ଲକ୍ କରିବନି, ବଟ୍ ତୁମ ଫ୍ୟୁଚର ପାଇଁ ବହୁତ ସାରା ପସିବିଲିଟିଜ୍, ବହୁତ ସାରା ଅପରଚ୍ୟୁନିଟିଜ୍ ଖୋଲା ରଖିଥିବ। ୟା ପୂର୍ବ ପଡକାଷ୍ଟରେ ଆମେ କଥା ହେଇଥିଲେ ତୁମେ ତୁମର ଏଇ ସମର ବ୍ରେକ୍ର ଟାଇମଟାକୁ କିପରି ଇଫେକ୍ଟିଭଲି, କିପରି ବେଟର ୱେରେ ୟୁଟିଲାଇଜ କରିପାରିବ। କାଫି ଇଣ୍ଟରେଷ୍ଟିଂ ଆଣ୍ଡ ୟୁନିକ୍ ଜିନିଷ ଆମେ ସେଥିରେ କଥା ହେଇଥିଲେ। ମେକ୍ ସିଓର ତୁମେ ସେଇ ପଡକାଷ୍ଟକୁ ବି ଶୁଣୁଛ। ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଷ୍ଟ୍ରିମ୍ ସିଲେକ୍ଟ କଲାବେଳେ ନିଜକୁ ଭୁଲ କ୍ୱେଶ୍ଚନଟେ ପଚାରିଥାନ୍ତି। ସେମାନେ ନିଜକୁ କ'ଣ ପଚାରନ୍ତି? ମୁଁ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛି? ସତ କହିବି ଯଦି, ଏଇ କ୍ୱେଶ୍ଚନର ଆନ୍ସର ଏବେଠୁ କହିବା ବହୁତ ଡିଫିକଲ୍ଟ। ଦୁନିଆ ଦେଖ, ବହୁତ ଫାଷ୍ଟ ୱେରେ ଚେଞ୍ଜ ହେଉଛି, ବହୁତ ସାରା ନୂଆ ଜବ୍ କ୍ରିଏଟ୍ ହେଉଛି। ବହୁତ ସାରା ଜବ୍ ଗୁଡ଼ା ତୁମେ ଏବେ ଦେଖୁଛ, ଆଜିକୁ କିଛି ବର୍ଷ ପୂର୍ବେ ସେ ଜବ୍ ଏକ୍ଜିଷ୍ଟ ହିଁ କରୁନଥିଲା। ତୁମେ ଭାବିଲ ଦେଖି, ଆଜିକୁ 10 ବର୍ଷ ତଳେ YouTuber, AI engineer, social media manager ଏସବୁ ଜବ୍ ଥିଲା? Ethical hacker, data analyst, digital marketing, ଏଇ ଟାଇପ୍ର ଜବ୍ ଏବେ ହିଁ ତ କ୍ରିଏଟ୍ ହେଇଛି। ତ ଏବେଠୁ ନିଜକୁ ଗୋଟେ ଫିକ୍ସଡ କ୍ୟାରିୟର ଅପସନରେ ବାନ୍ଧି ଦିଅନି। ଷ୍ଟ୍ରିମ୍ ସିଲେକ୍ଟ କରିବାରେ ଗୋଟେ ସ୍ମାର୍ଟର ଆପ୍ରୋଚ୍ ନିଅ। ମୁଁ ମୋ ନିଜ କଥା କହିବି ଯଦି, ମୋର କ୍ଲାସ୍ 10 ସରିଲା ପରେ ବି ଆମ ସାଙ୍ଗମାନେ ଡିସାଇଡ୍ କରିଦେଇଥିଲେ ସେମାନେ ଡକ୍ଟର ହେବେ ନହେଲେ ଇଞ୍ଜିନିୟର ହେବେ। ମୋତେ ଭଲ ଲାଗୁଥିଲା ମ୍ୟାଥ୍, ଆଉ ଆମ ସାଙ୍ଗମାନଙ୍କର ଡାଉଟ୍ କ୍ଲିୟର କରିବାରେ, ତାଙ୍କୁ ମ୍ୟାଥ୍ ପଢ଼େଇବାରେ ମୋତେ ବହୁତ ହିଁ ଖୁସି ମିଳୁଥିଲା। ବଟ୍ ସେଇ ଟାଇମ୍ରେ ଟ୍ରାଡିସନାଲ ସ୍କୁଲ ସିଷ୍ଟମ ବାହାରେ ଏମିତି ୟୁଟ୍ୟୁବରେ ପଢ଼େଇବା ସ୍କୋପ୍ ଥୋଡ଼ି ଥିଲା। ତ ମ୍ୟାକ୍ସିମମ୍ ପିଲାଙ୍କ ପରି ମୁଁ ବି କ'ଣ କଲି, ମେଡ଼ିକାଲ ଲାଇନ୍ ଚୁଜ୍ କଲି। ବାୟୋଲୋଜି ପସନ୍ଦ ନଥିଲା, ତଥାପି ବାୟୋଲୋଜି ଅପସନାଲ ନେଲି। କ'ଣ ହେଲା? ବହୁତ କଷ୍ଟରେ, ବିଶ୍ୱାସ କର, ବହୁତ କଷ୍ଟରେ ବାୟୋରେ ଡିସେଣ୍ଟ ମାର୍କ ରହିଲା। ଆଉ ବାୟୋଲୋଜି ପଢ଼ିଲା ବେଳେ ଯେତେ ମୁଣ୍ଡ ପିଟିଛି, ସେଟା ମୁଁ ହିଁ ଜାଣିଛି। ତ ଏଇ ପଏଣ୍ଟରେ କ୍ୟାରିୟର ଷ୍ଟ୍ରେସ୍ ଜମା ନିଅନି। କୋଉ ସବଜେକ୍ଟ ତୁମକୁ ଭଲ ଲାଗୁଛି ତାକୁ ଜାଣ ଆଉ ସେଇ ଷ୍ଟ୍ରିମ୍କୁ ସିଲେକ୍ଟ କର। ତ ତିନିଟା ମେଜର ଷ୍ଟ୍ରିମ୍ କ'ଣ କ'ଣ? Science, commerce, arts. ତ ଯଦି ତୁମକୁ ସାଇନ୍ସ, ମ୍ୟାଥ୍, କମ୍ପ୍ୟୁଟର ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ଅଛି, ତା ସହିତ ତୁମ ଭିତରେ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଆଟିଚ୍ୟୁଡ୍ ଅଛି, ତୁମକୁ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ, ତାହେଲେ ସାଇନ୍ସ ତୁମ ପାଇଁ ବହୁତ ଭଲ ଅପସନ୍। ଏଗେନ୍, ଯଦି ତୁମକୁ ନମ୍ବର ଭଲ ଲାଗେ, ପଇସା ବିଷୟରେ ଜାଣିବାକୁ ଇଚ୍ଛା ହୁଏ, ବିଜନେସ୍ ବିଷୟରେ ଜାଣିବାକୁ ଇଚ୍ଛା ଥାଏ, ତାହେଲେ କମର୍ସ ନିଅ, ତୁମକୁ ବହୁତ ମଜା ଆସିବ। ଆଉ ଯଦି ତୁମକୁ ସାହିତ୍ୟ, ଇଂଲିଶ, ଲିଟରେଚର, ହିଷ୍ଟ୍ରି, ଲୋକଙ୍କର ବିହେଭିୟର, ତା ବିଷୟରେ ପଢ଼ିବାକୁ ଇଚ୍ଛା ଥାଏ, ଦେନ୍ ତୁମେ ଆର୍ଟ୍ସ ହିଁ ନିଅ। ମନେକର କୌଣସି ବି ଷ୍ଟ୍ରିମ୍ କାହାଠାରୁ ବେଟର ନୁହଁ। ବେଷ୍ଟ ଷ୍ଟ୍ରିମ୍ ହେଉଛି ସେଇଟା ଯୋଉଟା ତୁମକୁ ପସନ୍ଦ। ଯଦି ଷ୍ଟିଲ୍ କନଫ୍ୟୁଜନ ଲାଗୁଛି, ତାହେଲେ କଥା ହୁଅ, ଟିଚରଙ୍କ ସହିତ କଥା ହୁଅ, ସିନିୟରଙ୍କ ସହିତ କଥା ହୁଅ, ପ୍ୟାରେଣ୍ଟସଙ୍କ ସହିତ କଥା ହୁଅ, ଯେଉଁମାନେ ସେଇ ଷ୍ଟେଜ୍ ଦେଇକି ଯାଇସାରିଛନ୍ତି ତାଙ୍କୁ ପଚାର। ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖିଥାଅ, ତୁମେମାନେ ଏବେ ଷ୍ଟ୍ରିମ୍ ସିଲେକ୍ଟ କରୁଛ, କ୍ୟାରିୟର ନୁହଁ। ଦୁନିଆ ଦିନକୁ ଦିନ ଚେଞ୍ଜ ହେଉଛି, ଦିନକୁ ଦିନ ଇଭଲ୍ଭ ହେଉଛି, ନୂଆ ନୂଆ କ୍ୟାରିୟର, ନୂଆ ନୂଆ ଅପରଚ୍ୟୁନିଟିଜ୍ ଆଣୁଛି। ତେଣୁକରି ସେଇ ଷ୍ଟ୍ରିମ୍ଟେ ସିଲେକ୍ଟ କର ଯୋଉଟା ତୁମକୁ ଭଲ ଲାଗେ, ଅର୍ ଆଟଲିଷ୍ଟ ସେଇ ଷ୍ଟ୍ରିମ୍କୁ ରିଜେକ୍ଟ କରିଦିଅ ଯୋଉଟା ତୁମକୁ ଜମା ବି ଭଲ ଲାଗେନି। ନିଜ ଉପରେ ଭରସା ରଖ ଆଉ ଯୋଉ ଜିନିଷ ଭଲ ଲାଗୁଛି ତାକୁ ପଢ଼ି ଚାଲ, ନିଜ ଫ୍ୟୁଚର ପାଇଁ ରାସ୍ତା ନିଜେ ବନେଇ ଚାଲ। ଆଣ୍ଡ ଯଦି ତୁମେ ଏଣ୍ଡ ଯାଇ ଏ ପଡକାଷ୍ଟକୁ ଶୁଣିଛ, ଦେନ୍ thank you.